ଦର୍ଶକ ବନ୍ଧୁ, ଦେଶରେ ଲୋକସଭା ନିର୍ବାଚନର ତୃତୀୟ ଚରଣର ଭୋଟିଂ ଚାଲୁଥିବା ବେଳେ ହଠାତ୍ ହରିଆଣା ସରକାର ଏବଂ ଏହି ସରକାର ଚାଲିବା ନେଇ ଏକ ବଡ଼ ଧରଣର ସସ୍ପେନ୍ସ ସାମ୍ନାକୁ ଆସିଥିଲା ଏବଂ ମୋଟାମୋଟି ଭାବରେ ଏକ ଅତର୍କିତ ଏବଂ ଅପ୍ରତ୍ୟାଶିତ ଘଟଣା ଯୋଗୁଁ ହରିଆଣା ସରକାର ନିଜର ସଂଖ୍ୟା ଗରିଷ୍ଠତା ହରାଇଛନ୍ତି ବୋଲି ସାମ୍ନାକୁ ଏକ ଖବର ଆସିଥିଲା। ଏବଂ ସମ୍ଭବତଃ ଏହାପରେ ସରକାର ଭାଙ୍ଗିବ ନା ଆଉ କାହାର ସହାୟତାରେ ସଂଖ୍ୟା ଗରିଷ୍ଠତା ପାଇ ହରିଆଣା ସରକାର ଚାଲିବ, ଏ ନେଇ ଏକ ପ୍ରବଳ ରାଜନୈତିକ ତୁମ୍ବି ତୁଫାନ ମଧ୍ୟ ଚାଲିଥିବା ଜଣାପଡ଼ିଛି। ଯଦି ଆମେ ମାମଲାକୁ ଦେଖିବା, କୌଣସି ପ୍ରକାରର ସରକାର କୌଣସି ଅପ୍ରତ୍ୟାଶିତ ଘଟଣା ପାଇଁ ଭାଙ୍ଗିବା ପ୍ରଥମ କଥା ନୁହଁ। ଏଥିପୂର୍ବରୁ ଯେମିତି ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଚାଲିଥିଲା, ହଠାତ୍ କିଛି ବିଧାୟକ ଓହରି ଆସି ବିଜେପିକୁ ସମର୍ଥନ ଦେଲେ, ସଙ୍ଗେ ସଙ୍ଗେ ବିଜେପି ସରକାର ହେଲା। ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ପରେ ପରେ ଯେଉଁଭଳି ସାମ୍ବିଧାନିକ ସଙ୍କଟ ବିଧାୟକମାନଙ୍କ କାର୍ଯ୍ୟକଳାପକୁ ନେଇ ଆସିଥିଲା, ଏହାପରେ ବି ଟଳମଳ ଅବସ୍ଥାକୁ ହିମାଚଳ ସରକାର ଚାଲି ଆସିଥିଲେ, କିନ୍ତୁ ପରିଶେଷରେ ପୁନର୍ବାର ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ବିହାରରେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ଚାଲୁଥିବା ସରକାରକୁ ଭାଙ୍ଗିଦେଇ ବିଜେପିର ସମର୍ଥନରେ ଆଉ ଏକ ନୂଆ ସରକାର ଗଠନ କରିଦେଲେ। ତେଣୁ ସରକାର ଭାଙ୍ଗିବା ଗଢ଼ିବା ସମ୍ଭବତଃ ଭାରତୀୟ ରାଜନୀତିରେ ଏମିତି ଏକ ଘଟଣା ଯାହା ପର୍ଯ୍ୟାୟକ୍ରମେ ଘଟି ଆସୁଛି ଏବଂ ଏହା ରାଜନୈତିକ ମୋଡ଼କୁ ଅତ୍ୟନ୍ତ ରୋଚକ, ପ୍ରଶ୍ନବାଚୀ, ସନ୍ଦେହ, ଦ୍ୱନ୍ଦ୍ୱ ଏବଂ ମୋଟାମୋଟି ଭାବରେ ଏହି ଘଟଣାକୁ ଅତ୍ୟନ୍ତ ରୋମାଞ୍ଚକର କରି ପକାଇଥାଏ। ଯଦି ଆଜି ଭାରତର ଆମେ ରାଜନୀତିକୁ ଦେଖିବା, ତାହେଲେ ରାଜନୀତିରେ ରାଜନେତାମାନଙ୍କର ରାଜନୀତି କରିବା ଷ୍ଟାଇଲ ନିଶ୍ଚିତ ମାତ୍ରାରେ ଏହାର ପରିଭାଷା କ'ଣ, ଏହାକୁ ବୁଝିବାକୁ ହେଲେ ବହୁ ପ୍ରକାରର ବିଶ୍ଳେଷଣ ଏବଂ ତର୍କ ବିତର୍କ ଆବଶ୍ୟକ ବୋଲି ମଧ୍ୟ ବୁଝିବାକୁ ହୁଏ। ଆସିବା ମାମଲା ପାଖକୁ। ହରିଆଣା ସରକାରଙ୍କର ଯେଉଁ ସଦସ୍ୟ ସଂଖ୍ୟା ରହିଛି, 2019 ନିର୍ବାଚନରେ ସର୍ବାଧିକ ଆସନ ପାଇ ହରିଆଣା ସରକାର ବା ବିଜେପି ସରକାର ହରିଆଣାରେ ସରକାର ଗଠନ କରିଥିଲେ ଏବଂ ଏମାନଙ୍କୁ ପ୍ରାୟ 7 ଜଣ ସ୍ୱାଧୀନ ବିଧାୟକ ସମର୍ଥନ ଦେଇ ଆସିଥିଲେ ଏବଂ ପରେ ପରେ ଏହି ବିଧାୟକମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ହଠାତ୍ ସରକାରରୁ ନିଜର ଗଠବନ୍ଧନରୁ ଓହରି ଆସିଥିଲେ ଏବଂ ଏହି ଓହରି ଆସିଥିବା ବିଧାୟକମାନେ ହେଲେ ରଣଧୀର ଗୋଲନ, ଧରମପାଲ ଗୋନ୍ଦର ଓ ସମବୀର ସିଂ ସାଙ୍ଗୱାନ। ଏହି 3 ଜଣ ବିଧାୟକ ଓହରି ଆସିବା ବେଳେ ହଠାତ୍ ହରିଆଣା ଚଳାଉଥିବା ନାୟବ ସୈନୀଙ୍କ ସରକାର ଏବେ ସଂଖ୍ୟା ଗରିଷ୍ଠତା ହରାଇଥିବାର କଥା ସାମ୍ନାକୁ ଆସିଛି। ପୁରା ମାମଲାକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଏକ ବଡ଼ ଧରଣର ରାଜନୈତିକ ସଙ୍କଟ ହରିଆଣା ସରକାର ପାଇଁ ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନାୟବ ସୈନୀଙ୍କ ସରକାର ମଧ୍ୟ ଏକ ପ୍ରକାରର ରଣନୈତିକ ସଂଘର୍ଷରେ ପଡ଼ିଯାଇଛନ୍ତି। ଯେଉଁ 3 ଜଣ ବିଧାୟକ ହଠାତ୍ ସରକାରଙ୍କୁ ଯେଉଁ ସମର୍ଥନ ଦେଇଥିଲେ, ଏଠାରୁ ପ୍ରତ୍ୟାହାର ଘୋଷଣା କରିଛନ୍ତି। ଏମାନଙ୍କ କହିବା କଥା ହେଲା କି ନାୟବ ସୈନୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ହରିଆଣା ସରକାର ଚଳାଉଥିଲେ ମନୋହର ଲାଲ ଖଟ୍ଟର, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ତାଙ୍କରି ମୁହଁକୁ ଚାହିଁ ଏହି ବିଧାୟକମାନେ ତାଙ୍କୁ ସମର୍ଥନ ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ମନୋହର ଲାଲ ଖଟ୍ଟରକୁ ପାର୍ଟି ତରଫରୁ ଜାତୀୟ ରାଜନୀତିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇ ନାୟବ ସୈନୀଙ୍କୁ ହରିଆଣାର ମୁଖ୍ୟମନ୍ତ୍ରୀ ରୂପରେ ଘୋଷଣା କରାଗଲା ଏବଂ ଏହି ଘୋଷଣାର ଅଳ୍ପ ଦିନ ପରେ ପରେ ଏହି ବିଧାୟକମାନେ ନିଜର ସମର୍ଥନ ପ୍ରତ୍ୟାହାର କରି ଖୋଲାଖୋଲି ଏକ ପ୍ରେସ୍ ବାର୍ତ୍ତା ଜରିଆରେ କହିଛନ୍ତି କି ସେମାନେ ସରକାରରୁ ନିଜକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ସେମାନେ କଂଗ୍ରେସକୁ ସମର୍ଥନ ଦେବେ। ଏଥିରେ ପୁଣି ଏକ ରାଜନୈତିକ ଟ୍ୱିଷ୍ଟ ଆସିବା ଦେଖାଗଲା। ଯଦି ବିଜେପି ସରକାର ସଂଖ୍ୟା ଗରିଷ୍ଠତା ହରାନ୍ତି, ତାହେଲେ କଂଗ୍ରେସ କ'ଣ ବିଧାୟକମାନଙ୍କ ସମର୍ଥନରେ ସରକାର ଗଠନ କରିବ କି? ଯଦି ଏ ପ୍ରଶ୍ନର ଉତ୍ତର ଖୋଜିବା, ଆମକୁ ସମ୍ପୂର୍ଣ୍ଣ ରୂପରେ ବିଧାନସଭାର ମୂଳ ଘଟଣାଗୁଡ଼ିକୁ ଅନୁଧ୍ୟାନ କରିବାକୁ ପଡ଼ିବ। ମୂଳ ଘଟଣା ଅର୍ଥାତ୍ ସିଧାସଳଖ ଏମିତି କୁହାଯାଉ କି ହରିଆଣା ବିଧାନସଭାରେ ମୋଟ ସଂଖ୍ୟା ସଦସ୍ୟଙ୍କ ସଂଖ୍ୟା ହେଉଛି 90। ଏଥିରେ 45 ସଦସ୍ୟ ଯୁକ୍ତ 1 ବା ବହୁମତ ପାଇଁ ଏତିକି ସଦସ୍ୟଙ୍କର ଆବଶ୍ୟକତା ହୋଇଥାଏ। ଗତ ନିର୍ବାଚନରେ ବିଜେପି ପାଖରେ 41ଟି ଏମ୍ଏଲ୍ଏ ରହିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନଙ୍କୁ ଜନନାୟକ ଜନତା ପାର୍ଟି ଦ୍ୱାରା ସମର୍ଥନ ପ୍ରାପ୍ତ ହୋଇଥିଲା, ଯାହାକି ଦୁଷ୍ୟନ୍ତ ସିଂ ଚୌତାଲାଙ୍କର ପାର୍ଟି। କିନ୍ତୁ ଲୋକସଭାରେ ସିଟ୍ ଆବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାରୁ ଏହା ସରକାରଙ୍କ ଠାରୁ ନିଜକୁ ପ୍ରତ୍ୟାହାର କରିନେଲା ଏବଂ ଏହି ପ୍ରତ୍ୟାହାର ପରେ ପରେ ଯେଉଁ 7 ଜଣ ସ୍ୱାଧୀନ ବିଧାୟକ ରହିଥିଲେ, ଏମାନେ ସରକାରକୁ ସମର୍ଥନ କଲେ। ତ ମୋଟାମୋଟି ସଂଖ୍ୟା ଆସି ପହଞ୍ଚିଗଲା 48ରେ ଏବଂ ସରକାର ଚାଲିବା ଆରମ୍ଭ ହେଲା। କିନ୍ତୁ ଏବେ ଏଇ ଯୋଉ 3 ଜଣ ସଦସ୍ୟ ପ୍ରତ୍ୟାହାର କରିନେଇଛନ୍ତି, ବହୁମତ ପାଖାପାଖି 48ରୁ 43କୁ ଖସି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ବର୍ତ୍ତମାନର ବିଜେପି ସରକାର ରହିଛନ୍ତି, ଏମାନଙ୍କ ପାଖରେ ବର୍ତ୍ତମାନ ମୋଟାମୋଟି 45 ଜଣ ସଦସ୍ୟ ରହିଥିବା ବେଳେ ପୁନର୍ବାର ଏହା ଆଗକୁ ସଂଖ୍ୟା ଗରିଷ୍ଠତା କରିପାରିବ କି ନାହିଁ, ତାହା ମଧ୍ୟ ଏକ ବିବଦମାନ ବିଷୟ। ତେଣୁ ଏଇ କଥାକୁ ବୁଝିବାକୁ ହେଲେ ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଆକୁ ମଧ୍ୟ ବୁଝାଯାଉ। କୁହାଯାଉଛି କି 90 ସଦସ୍ୟ ବିଶିଷ୍ଟ ହରିୟାଣା ବିଧାନସଭାରେ ଏବେ ସଦସ୍ୟଙ୍କ ସଂଖ୍ୟା ହେଉଛି 88। ସଂଖ୍ୟା ଗରିଷ୍ଠତା ଲାଗି 45 ଜଣ ବିଧାୟକ ସମର୍ଥନ ଦରକାର ଥିବାବେଳେ ବିଜେପି ସଭ୍ୟ ସଂଖ୍ୟା ହେଉଛି 40। କଂଗ୍ରେସର 30 ଜଣ ବିଧାୟକ ଥିବାବେଳେ ଚୌତାଲାଙ୍କର ଜେଜେପି ବା ଜନନାୟକ ପାର୍ଟିର 10 ଜଣ ବିଧାୟକ ଅଛନ୍ତି। 10 ଜଣିଆ ଜେଜେପି କିଛି ଦିନ ତଳେ ନାୟବ ସୈନୀଙ୍କ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ ଏବଂ ଯେଉଁ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ସରକାର ଚାଲିଥିଲା, ଏଥିରୁ 3 ଜଣ ସଦସ୍ୟ ପ୍ରତ୍ୟାହାର କରିନେଲେ। ବିଜେପି ପାଖରେ ଏବେ 43 ବିଧାୟକଙ୍କ ସମର୍ଥନ ରହିଥିବା ବେଳେ ସରକାର ତିଷ୍ଠି ରହିବାକୁ ହେଲେ ଅତି କମରେ 45 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। କିନ୍ତୁ କଂଗ୍ରେସ ଏବେ ସରକାରଙ୍କୁ ଟାର୍ଗେଟ କରି ସରକାରଙ୍କୁ ବିଧାନସଭା ଭଙ୍ଗ କରିବା ପାଇଁ ଦାବି କରିଥିବା ବେଳେ ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ମଧ୍ୟ ଦାବି କରିଛି। ଅନ୍ୟପଟରେ ନାୟବ ସୈନୀ ସରକାର କହିଛନ୍ତି କି ତାଙ୍କ ସରକାର ଚାଲିବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, କାରଣ ପୂର୍ବରୁ ଯେଉଁ ଚୌତାଲାଙ୍କର ଜେଜେପି ବା ଜନନାୟକ ପାର୍ଟି ତାଙ୍କୁ ସମର୍ଥନ ଦେଇଥିଲେ ଏବଂ ସେଥିରୁ ଯେଉଁ 10 ଜଣ ବିଧାୟକ ଅଛନ୍ତି, ଅତି କମରେ ପୁନର୍ବାର ବିଜେପି ସରକାରଙ୍କୁ 4 ଜଣ ଜେଜେପି ବିଧାୟକ ସମର୍ଥନ ଦେବେ, ଏହି କଥା ଘୋଷଣା ହୋଇଛି। ଅନ୍ୟପଟରେ ଆହୁରି ମଧ୍ୟ ଯେଉଁ ସ୍ୱାଧୀନ ବିଧାୟକମାନେ ପ୍ରତ୍ୟାହାର କରିନେଇଛନ୍ତି ସମର୍ଥନ, ସେମାନଙ୍କ କହିବା କଥା ହେଲା କି ଆଉ ଏକ ବିଧାୟକ ମଧ୍ୟ ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ସେ ମଧ୍ୟ ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିବେ ଏବଂ ସେହି ବିଧାୟକ ଜଣକ ହେଲେ ବାଦଶାହପୁରର ବିଧାୟକ ରାକେଶ ଦୌଲତାବାଦ। କିନ୍ତୁ ତାଙ୍କର ପ୍ରତ୍ୟାହାରର ବୟାନ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏଭଳି କ୍ଷେତ୍ରରେ ସରକାରଙ୍କୁ ନେଇ ଏକ ବଡ଼ ଧରଣର ସସ୍ପେନ୍ସ ସାମ୍ନାକୁ ଆସିଥିବା ବେଳେ ସରକାର ରହିବ ନା ଭାଙ୍ଗିବ, ଯଦି ଭାଙ୍ଗିବ କିଏ ସରକାର ଗଠନ କରିବ, ନା ରାଷ୍ଟ୍ରପତି ଶାସନ ଜାରି ହେବ, ନା ପୁନର୍ବାର ବିଜେପି ସରକାର ଆହୁରି ଅଧିକ ସଦସ୍ୟଙ୍କ ସମର୍ଥନ ପାଇ ସରକାରକୁ ଚଳାଇବ, ଆଦି ଇତ୍ୟାଦି ବହୁ ପ୍ରକାରର ପ୍ରଶ୍ନବାଚୀରେ ଛନ୍ଦି ହୋଇ ପଡ଼ିଛି ହରିୟାଣା ବିଧାନସଭା। କିନ୍ତୁ ମୋଟାମୋଟି ଏଠାରେ ଜାଣିବା ଦରକାର ଯେ ଆଗାମୀ ପାଖାପାଖି ନଭେମ୍ବର ମାସରେ ପୁନର୍ବାର ଏହି ବିଧାନସଭାର ନିର୍ବାଚନ ହେବାକୁ ଯାଉଛି ଏବଂ ବିଜେପି ସରକାରଙ୍କର ଦୃଢ଼ୋକ୍ତି ହେଉଛି କି ଜନସାଧାରଣ ତାଙ୍କୁ ସମର୍ଥନ ଜାରି ରଖିଛନ୍ତି ଏବଂ ଆଗକୁ ଚାଲି ମଧ୍ୟ ସେ ସରକାର ଗଠନ କରିବେ। ତେବେ ସମ୍ଭବତଃ ବର୍ତ୍ତମାନର ରାଜନୀତିକୁ ଦେଖିଲେ ଏହା ଅତ୍ୟନ୍ତ ଏକ ଜଟିଳ ପ୍ରସଙ୍ଗ, ଏହି କଥା ଜାଣିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।